ଅବହେଳିତ ଅବସ୍ଥାରେ ପଡ଼ି ରହିଛି ପାଣି ଟ୍ୟାଙ୍କର। ସରକାରଙ୍କ ତରଫରୁ ରାଜ୍ୟର ପ୍ରତ୍ୟେକ ଗ୍ରାମପଞ୍ଚାୟତକୁ ଗୋଟିଏ ଗୋଟିଏ ପାଣି ଟ୍ୟାଙ୍କର ଯୋଗାଇ ଦିଆଯାଇଛି, ଯାହାଦ୍ୱାରା କି ଯେଉଁ ଗ୍ରାମରେ ପାଣିର ଅସୁବିଧା ହୁଏ, ଏହି ଟ୍ୟାଙ୍କର ମାଧ୍ୟମରେ ପାଣି ପହଞ୍ଚା ଯାଇଥାଏ। ବିବାହ, ବ୍ରତ କିମ୍ବା କୌଣସି ପର୍ବପର୍ବାଣୀରେ ଏହି ଟ୍ୟାଙ୍କର ବ୍ୟବହୃତ ହୋଇଥାଏ। କିନ୍ତୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଗୁଣ୍ଡୁରୁଚୁଆଁ ପଞ୍ଚାୟତରେ ପାଣି ଟ୍ୟାଙ୍କରକୁ ନେଇ ଦେଖାଦେଇଛି ବିଭିନ୍ନ ସମସ୍ୟା। ପାଣି ଟ୍ୟାଙ୍କରଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ କି ଲୋକେ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କନଷ୍ଟ୍ରକ୍ସନ କାମ ଏବଂ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ତାହା ଅଚଳାବସ୍ଥାରେ ଅଛି। ଲୋକେ ପାଣି ପାଇପାରୁନାହାନ୍ତି। ଏନେଇ ପଞ୍ଚାୟତବାସୀ ଜମନକିରା ବିଡିଓ ଶ୍ରୀ ଟୁନୁ ମେହେରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି। ତେବେ କେବେ ଏହି ସମସ୍ୟାର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆଉ ଆମର ଅସୁବିଧା ହେଉଛି, ଏଇଟା ଖରାଦିନ ଚାଲିଛି। ସରକାରଙ୍କର ତରଫରୁ ପଞ୍ଚାୟତମାନକେ ଗୋଟେ ଗୋଟେ ପାଣି ଟ୍ୟାଙ୍କର ଦିଆହେଇଥିଲା, ଯେନ୍ଟାକି ବାହାଘର ଫାହାଘର ମାନକେ ସବୁ ଲାଗବାର କଥା। ଆଉ ଏଇଟା ତ ଆପଣ ଦେଖୁଛନ୍, ପାଣି ଟ୍ୟାଙ୍କରଟା କେନ୍ ଅବସ୍ଥାରେ। ନୂଆ ଟାୟାର ଲାଗିକିରି ଥିଲା ଆସିଲା ବେଲେ, ଏବେ ତ ପୁରା ଫଟା ଟାୟାର ହେଇକିରି ପୁରା ଅବସ୍ଥା ହେଇକିରି ପଡ଼ିଛେ। କୌଣସି ଲୋକଙ୍କର କାମରେ ଲାଗିନି ପାରବାର୍। ବିହାଘର ହେଲା କି କୌଣସି କାମ ଘର ହେଲା, କୌଣସି କାମରେ ଲାଗିନି ପାରବାର୍। ଆଉ ଏଇଟା ପ୍ରଶାସନ ତ ସମ୍ପୂର୍ଣ୍ଣ ରୂପେ ଦାୟୀ, ଯେହେତୁ ସରକାର କେନ୍ କାମରେ ଦେଇଥିଲେ। ଆଉ ଏଇଟା କନଷ୍ଟ୍ରକ୍ସନ୍ କାମ ମାନକେ ଲାଗିକିରି ସବୁ ଜମି ବାଡ଼ି ଖେତେ ପଡ଼ିକିରି, ଆଉ କିଏ ତାର ଟାୟାର ବି ଚୋରି କରିକିରି ଟାୟାର ବି ବଦଲି ହେଇକିରି ପଡ଼ିଛେ। ଆଉ ଆମେ ବିଡ଼ିଓଙ୍କୁ ମାନେ ତାର ସୁବିଚାର ଲାଗି ଆମେ ଗ୍ରାମବାସୀ ବିଡ଼ିଓଙ୍କୁ ଜଣାଇଥିଲୁ, ଯେନ୍ଟାକି ବିଡ଼ିଓ 7 ଦିନ ଭିତରେ ତାର ସମାଧାନ କରିଦେମୁ ବୋଲି କହିଥିଲେ। ତାରପରେ ଦୀର୍ଘ 2 ମାସ ହେବ, ତାର ସମାଧାନ କିଛି ନାହିଁ।
ଏଇ ଯେନ୍ ପାଣି ଟ୍ୟାଙ୍କରଟା ଆମର୍ ପଞ୍ଚାୟତକେ ଆସିଛେ, ହେଲେ ଏଇଟା ଦୀର୍ଘ 3 ବର୍ଷ ହେଲା ମାନେ ଏଇଟା ଆସିଛେ। ହେଲେ ଏଇଟା ତ ଆକ୍ଚୁଆଲି ପାନି ପିଇବାର୍ ଲାଗି ଏଇଟା ସବୁ ବନା ହେଇଛେ। ଟ୍ୟାଙ୍କରଟା ସବୁଆଡ଼େ ନିଆ ଆନବାର୍ କଥା ପାନି ପିଇବାର୍ ଲାଗି। ହେଲେ ଏଇଟା କାଣା କରୁଛନ୍ ନି, ଏଇଟାକେ ସବୁ ମାନେ କନଷ୍ଟ୍ରକ୍ସନ୍ କାମ ନେ କେନ୍ ଅଲଗା କାମ ହେଲା, ସେ କାମ ନେ ଲଗେଇ ଦଉଛନ୍। ହେଲେ ସେଟା ନିକେ ପୁରା ସେ ସବୁବେଳେ ଚକା ପଙ୍କଚର୍ ହେଇଯାଉଛେ, ସବୁବେଳେ ଅଚଲ ହେଇକିରି ଇଆଡ଼େ ସିଆଡ଼େ ପଡ଼ିଛେ। ତାର କିଛି ମାନେ ନିକେ ମେଣ୍ଟେନାନ୍ସ ନି, କିଛି ନି। ହେଲେ ଯେତେ କହିଲେ ବି ନି କେହି ଶୁଣବାର୍ ନି, କିଛି ନି। ଏଖେନ୍ ବି ସେ ହାଇସ୍କୁଲ ଛକର ସେ ଆଗାଡ଼େ ନିକେ ଚକାଟା ପୁରା ଫାଟିକିରି ପଡ଼ିଛେ। ହେଲେ ତାର ମରାମତି ଫରାମତି କିଛି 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 ବି ନି ହେବାର୍। ହେଲେ ଏଇଟା ଆମେ ସରପଞ୍ଚକେ ବି କହିଲୁନ, ହେଲେ କେହି କିଛି ଧ୍ୟାନ ନି ଦେବାର୍। ହେଲେ ଏଇଟା କାଣା ଗୋଟେ ବ୍ୟବସ୍ଥାଟେ କରାଯିବା ଯେ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.